ଆଜି ଦଳ କାର୍ଯ୍ୟାଳୟରେ ଦିନ 10ଟାରୁ ଆଲୋଚନା ହେଇଥିଲା। ମହାନଦୀ ଅବବାହିକାର ସାଂସଦ, ବିଧାୟକ, ବିଧାୟିକା, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କଠୁ ନେଇ ସମସ୍ତ କର୍ମକର୍ତ୍ତାମାନେ, ଆଗୁଆ ସାଥୀମାନେ ଏଥିରେ ସାମିଲ ଥିଲେ ସାଂସଦଙ୍କ ଯାଏଁ। ଏବଂ ସେ ଆଲୋଚନାରେ ଅନ୍ତିମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ଏବଂ ଯେଉଁ ଗ୍ରୀନ୍ ମିଶନ କଥା ଏବଂ ଅନ୍ୟ କାର୍ଯ୍ୟକ୍ରମ ସାଙ୍ଗରେ ଯେଉଁଭଳି ଭାବରେ ଏ ଆଲୋଚନାର ନିର୍ଯାସ ତାଙ୍କ ଆଗରେ ମଧ୍ୟ ଉପସ୍ଥାପିତ କରାଯାଇଥିଲା ଯେ ଛତିଶଗଡ଼ର ବିଜେପି ସରକାରର ଚଞ୍ଚକତା, କେନ୍ଦ୍ରର ଉଦାସୀନତା, ଟ୍ରିବ୍ୟୁନାଲ ଗୋଟେ ପାଖେ ଏବଂ ଆଉ ଗୋଟେ ପାଖେ ଯେଉଁ ଅଣମୌସୁମୀ ଜଳ ପ୍ରବାହ ରୋକ ହେଉଛି, ମହାନଦୀ ଶୁଖିଲା ହେଉଛି, ତାକୁ ତାର ବିରୁଦ୍ଧରେ ନ୍ୟାୟିକ ଲଢ଼େଇ ଚାଲିଛି ଏବଂ ଜନ ଆନ୍ଦୋଳନର ଲଢ଼େଇ ନେବା ପାଇଁ ବିଜୁ ଜନତା ଦଳ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ପରାମର୍ଶ ଦେଇଛନ୍ତି ତାକୁ ଆଗକୁ ନିଆଯିବ ଏବଂ ତାର ରୂପରେଖ ମଧ୍ୟ ଅତି ଶୀଘ୍ର ତାର ଅନୁମୋଦନ ପରେ ଘୋଷଣା ହେବ। କାହିଁକିନା ଏ ଲଢ଼େଇ ପ୍ରଥମ ପର୍ଯ୍ୟାୟ ଚାଲିଛି ବିଭିନ୍ନ ଭାବରେ, ଆମ ବିଭିନ୍ନ ଗଣସଂଗଠନ ନେଇଥିଲେ ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟର ଲଢ଼େଇ ଆମ ନ୍ୟାୟିକ ଲଢ଼େଇ ସାଙ୍ଗରେ ଜନମତରେ ଆମେ କିଭଳି ଯେଉଁ କୁମ୍ଭକର୍ଣ୍ଣ ନିଦ ଶୋଇଛନ୍ତି କେନ୍ଦ୍ର ସରକାର, ଜାଣିଶୁଣି ଛତିଶଗଡ଼କୁ ବିଜେପି ସରକାର ବୋଲି ପକ୍ଷପାତିତା କରୁଛନ୍ତି, ତାର ଯେଉଁ ସ୍ପଷ୍ଟ ଆଜି ହେଇଛି ଲୋକଙ୍କ ପାଖକୁ ନେବୁ ଏବଂ ଲୋକଙ୍କ ଆନ୍ଦୋଳନର ଚାପରେ ମଧ୍ୟ ତାର ପାଣି ପ୍ରବାହକୁ, ଯାହାକୁ ମୁଖ୍ୟମନ୍ତ୍ରୀ ତ୍ରିପାକ୍ଷିକ ଆଲୋଚନାରେ ବି କହିଛନ୍ତି, ଦୋହରାଉଛନ୍ତି ବାରମ୍ବାର ଯେ ଆମର ଜଳ ପ୍ରବାହକୁ ଏ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ହେଇଛି ତା ପୂର୍ବର ଯେଉଁ ପ୍ରବାହ ଥିଲା ସେଇଭଳି ପ୍ରବାହିତ କରାଯାଉ ଟିଲ୍ ଟ୍ରିବ୍ୟୁନାଲ ଆୱାର୍ଡ।
ସାର୍, ଗାଁକୁ ଯିବେ ନା ବୁଥ ସ୍ତରରେ ଆନ୍ଦୋଳନ ହେବ, କୋଉଠି ହେବ?
ଏବଂ ଆମେ ଏକୁ ମହାନଦୀ ତଟରେ ଯେଉଁ 9ଟି ଜିଲ୍ଲା ଅଛି ଏବଂ ବେସିନ୍ ଏରିଆର 15ଟି ଜିଲ୍ଲା ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ ଏବଂ ତାକୁ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମାର୍ଗଦର୍ଶନ କରିଛନ୍ତି ଆମର କୋର୍ ଗ୍ରୁପ୍ ଏବଂ ଯେଉଁ ଇନପୁଟ୍ ନିଆଯାଇଛି କେଉଁ ତରିକାରେ ହେବ, କାହିଁକିନା ଏଇ ଆନ୍ଦୋଳନ ଦୀର୍ଘମିଆଦୀ ହେବ, ତେଣୁ ଆଗ ସ୍ୱଳ୍ପମିଆଦୀ କ'ଣ ହେବ, ଆଗାମୀର ପଦକ୍ଷେପ କ'ଣ ନିଆଯିବ, ଏସବୁ ଯେଉଁ ଆଲୋଚନାର ଇନପୁଟ୍କୁ ନେଇକରି ଆପଣମାନେ ଅତି ଶୀଘ୍ର ତାକୁ ଘୋଷଣା କରାଯିବ ସଭାପତିଙ୍କ ଅନୁମୋଦନ ନେଇ। କିନ୍ତୁ ଏ ଆନ୍ଦୋଳନ ଦ୍ୱିତୀୟ ପର୍ଯ୍ୟାୟ ହେବ ଏବଂ ଆଜି ବି ବହି ଏକ ଉନ୍ମୋଚନ ହେଇଛି ଲିଟରେଚର ଏବଂ ତାକୁ।